ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ସଦର ଗୋପାଳପୁର ଜଗନ୍ନାଥଙ୍କ ବିହାର ଅଞ୍ଚଳରେ ଥିବା ଭଡ଼ାଘରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମଙ୍ଗଳବାର ସନ୍ଧ୍ୟାରେ କଟକ ସଦର ପୋଲିସ ଏକ ଭଡ଼ାଘର ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ମୃତ ମହିଳାଙ୍କ ସ୍ୱାମୀ ଗୋପାଳ ବେହେରାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଚଲାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ନିମାପଡ଼ା ଅଞ୍ଚଳର ପ୍ରଭାତୀ ପ୍ରଧାନ ନାମୀ ଜଣେ ମହିଳା 15 ବର୍ଷ ତଳୁ ଘରୁ ପଳେଇ ଆସି ଜଗନ୍ନାଥ ବିହାର ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲା। ତାର ସ୍ୱାମୀ ଜଗତପୁର ଅଞ୍ଚଳରେ ରହିଥିଲା। ପ୍ରଭାତୀ ରହୁଥିବା ଘରକୁ ଅନେକ ଲୋକଙ୍କ ଯା ଆସ ଲାଗି ରହୁଥିବା ନେଇ ସେ ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ମହିଳାଙ୍କ ଭଉଣୀ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ପ୍ରଭାତୀକୁ ତା ସ୍ୱାମୀ ମାରିଦେଇଛି। ଏନେଇ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।